ମାଙ୍କର ଯାହା ଦୟା ହବ ଆଉ।
ମାଙ୍କର ଦୟା ନିଶ୍ଚୟ, ସମସ୍ତଙ୍କ ଠାରୁ ମାଙ୍କର ଦୟା ଅଛି। ମା ସମସ୍ତଙ୍କର। ନମସ୍କାର ସାଙ୍ଗମାନେ।
ନମସ୍କାର।
ଆଜିର ଭିଡ଼ିଓଟି ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମାର୍ଗଶିର ମାସର ତୃତୀୟ ଗୁରୁବାର। ଆଜି ଚିତ୍ତଉ ପାଳି।
ହଁ।
ଆଜି ମାଙ୍କର ଚିତ୍ତଉ ପାଳି। ଆଜି ଚିତ୍ତଉ ପିଠା ହୋଇକି ମାଙ୍କ ପାଖରେ ଭୋଗ ହେବ। ଆଉ ଆର ପାଳିଟା ମାଣବସା ବା ଶେଷ ଗୁରୁବାର ମାର୍ଗଶିର ମାସର। ଆଉ ଆଜି ଚିତ୍ତଉ ପାଳିରେ ମାଙ୍କର ଦୟା ଅଛି। ପ୍ରଥମ ପାଳି ବସିଥିଲି, ଦ୍ୱିତୀୟ ପାଳି ବସିଥିଲି, ଆଜି ବି ତୃତୀୟ ପାଳି ମାଙ୍କ ଦୟାରୁ ଆଜି ବି ମୁଁ ବସୁଛି। ତେଣୁ ମାଙ୍କର ଦୟା ଅଛି ମୋ ଉପରେ। ସେ ଯାହା ନା କାହିଁକି ମାଙ୍କୁ ମୁଁ ଏଠୁ ଶତକୋଟି ପ୍ରଣାମ ଜଣାଉଛି। ଆଉ ସାଙ୍ଗମାନେ, ତେବେ ଆରମ୍ଭ କରିବା।
ହଁ।
ଆଉ ଆରମ୍ଭ କରିବା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓଟି ଗୋଟେ ଲାଇକ୍ କରିକି ନିଶ୍ଚୟ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ନିଶ୍ଚୟ କରିବେ।
ସବସ୍କ୍ରାଇବ୍ କରିବେ।
ମୁଁ ଜାଣିଛି ସାଙ୍ଗମାନେ ନିଶ୍ଚୟ କରିବେ। ଆଉ ରେଡ଼ି?
ହଁ।
3, 2, 1, start.
Start.
ଜୟ ମା ଲକ୍ଷ୍ମୀ। ଆଜି ଚିତଉକୁ ଡାଲମା।
ଚିତଉ। ବଢ଼ିଆ ଲାଗୁଛି। ମୋତେ ଚିତ୍ତଉ ପିଠା ନଡ଼ିଆ ପକେଇଲେ ଭଲ ଲାଗେ। ନଡ଼ିଆ, ଗୁଡ଼ ହଉ ବା ଚିନି ହଉ।
ଆଉ ମାଣବସାକୁ କ'ଣ କରିବା? ମଣ୍ଡା।
ହୁଁ, ମୁଗ ମଣ୍ଡା।
ହଁ।
ମାଙ୍କର ମଣ୍ଡା ହେଉଛି ମେନ୍।
ଆଉ ସାଙ୍ଗମାନେ, ମାଙ୍କର ଦୟା ନହେଲେ କିଛି ହେଇପାରିବନି।
ଆଉ ବାବାଙ୍କର ବୁଢ଼ା ଚକୁଳି।
ହୁଁ ହୁଁ।
ଆଉ ଜଗନ୍ନାଥ ବୁଢ଼ା ଚକୁଳି ଖାଉନଥିଲେ?
ସାଙ୍ଗମାନେ, ରଗଡ଼ିକି ଖାଉଛି।
ହୁଁ। ସାଙ୍ଗେ ସାଙ୍ଗେ ବାଟିକି ଗଲାଠୁ। ତଥାପି କଅଁଳିଆ ବାହାରୁଛି।
ସାଙ୍ଗମାନେ, ମୋତେ ମୋଟା ମୋଟା ଦେଇଦେଇ ଚିଟିଂ କରିବ ସେ। ଆଉ ଚିଟିଂ ବାଜି ଲୋକଟା ନା।
ହୁଁ, ମୋଟା। ମୁଁ ତ ମୋଟା ମୋଟା ଆଣିଛି। ସମାନ ତ କଲି ଚାରିଟା ଲେଖା। ଆହୁରି ମୋଟା ପତଳା। ମାଣବସାରେ କେତେ ପିଠା ହବ, ଖାଲି କ'ଣ ମଣ୍ଡା? ଚକୁଳି ହବ। ସେଠୁ ବୁଢ଼ା ଚକୁଳି ହବ, ବରା ହବ, ସୁଜି ପିଠା ହବ।
ଖେଚଡ଼ି ହବ, ଡାଲମା ହବ, ଅଟକାଳି ହବ, ଆଉ ମଣ୍ଡା ହବ, ମୁଗ ମଣ୍ଡା, ନଡ଼ିଆ, ଛେନା ସବୁ। ମାଙ୍କର ଯାହା ଦୟା ହବ ଆଉ।
ମାଙ୍କର ଦୟା ନିଶ୍ଚୟ, ସମସ୍ତଙ୍କ ଠାରେ ମାଙ୍କର ଦୟା ଅଛି। ମା ସମସ୍ତଙ୍କର।
ଆଜି ତମେ ଜିତିଯିବ ଆଉ।
ନା।
ଜିତ ଆଜି, ଭଲ ଜିତିଲେ।
ଚିତ୍ତଉ ପିଠା ଲେଉଟା ଯିବନି।
ତା ନାଁ ପା ଚିତଉ। ଖାଲି ଥାଳି ଘୋଡ଼ା ହେଇକି ହବ, ଥାଳିଆ।
ଚିତ୍ତଉ ପିଠା ପାଇଁ ଗୋଟେ ଘୋଡ଼ଣୀ ସ୍ୱତନ୍ତ୍ର ଅଛି ମାଟିର।
ହଁ। ପାଣି ବୁଲା ହବ।
ହଁ।
ଘୋଡ଼େଇକି ତାପରେ କଢ଼ା ହବ।
ସେ ବାମ୍ଫରେ ଉପରଟା ସିଝିବ।
ସେଇଥିରୁ ପାଣି ବୁଲା ହେଇକି ଘୋଡ଼ା ହୁଏ। ପାଣିରେ ଯେଉଁ ବାଷ୍ପଟା ତା ଭିତରେ ପଶିବ ଆଉ ପିଠା ସିଝିବ। ପାଣି ଫୁଟିଲେ ଯେମିତି ବାହାରେ ବାମ୍ଫ।
ମୋର ଶେଷ। ତମର ଅଛି, ମୋର ପାଟିରେ ବି ନାହିଁ। କି ହେଲା ୱିନର ଦେଖ। ତରକାରୀ ଗୁଡ଼ା ରାଗ ହେଉଛି, ମୁଁ ଖାଇପାରୁନି। ପିଠା କିନ୍ତୁ ଶେଷ।
ତରକାରୀ କିଏ ଖାଇବ?
ପିଠାଟା ହେଉଛି ମେନ୍ ନା। ହଁ, ହଉ, ତମର ସବୁ ସଫା କର। ତମେ ୱିନର ହେଇଯା। ମୁଁ ତ ତରକାରୀ ଖାଇପାରୁନି ରାଗରେ।
ସାଙ୍ଗମାନେ, ଆଜିର ୱିନର କିଏ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର କିଛି ଆମେ ଫାଇନାଲ୍ କରିପାରୁନୁ। କାହିଁକିନା ସେ କହୁଛି ମୁଁ ପିଠା ଖାଇ ଦେଇକି ଶେଷ କରିଦେଇଛି, ମୁଁ କହୁଛି ମୁଁ ପିଠା ତରକାରୀ ଉଭୟ ଖାଇକି ମୁଁ ଶେଷ କରିଛି। ତା ତରକାରୀ ଅଛି, ମୋ ତରକାରୀ ନାହିଁ। ତେଣୁ କିଏ ୱିନର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଶେଷ ହେଇଯାଇଛି। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ହଁ ସାଙ୍ଗମାନେ, ଆଉ ବିଦାୟ ଦେବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲ୍ ଟିକେ ଲାଇକ୍ କରି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବେ।
ନିଶ୍ଚୟ କରିବେ ସାଙ୍ଗମାନେ। ରହୁଛୁ, ଦେଖା ହେବା ଆଉ ଏକ ଭିଡ଼ିଓରେ। ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଏ।